ସୁଇଟଲିନା ନାୟକ, ଏଇ ବିଦ୍ୟାଳୟର ମୁଁ ଛାତ୍ରୀ ଅଟେ। ଆଉ ଏଠି ଆମର ସବୁ ବହୁତ ଛାତ୍ରୀମାନେ ଅଛନ୍ତି, ଯେଉଁଠି ଆମର ଏଇ ଆତ୍ମସୁରକ୍ଷା ପାଇଁ କିଛି ଆସିନି ଗାଇଡ଼ଲାଇନ୍ ଦେବା ପାଇଁ। ଆଉ ଆମେ ଚାହୁଁଛୁ ଯେ ସବୁ ଝିଅ ଯେମିତି ସୁରକ୍ଷା ରହିବେ, କେମିତି ମାନେ ନିଜକୁ ସୁରକ୍ଷା ରଖିବେ। ତ ଏଇ ଗାଇଡ଼ଲାଇନ୍ରୁ କିଛି ଆସିଛି, ତ ଏଇଟା ଆମେ ଶିଖିବାଟା ବେଟର୍ ହେବ।
ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ କରି ଛାତ୍ରୀମାନଙ୍କୁ ବିଭିନ୍ନ ସ୍ତରରେ ଆତ୍ମକୌଶଳ ତାଲିମ ବା ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ଦକ୍ଷିଣ ନରସିଂହପୁର ପଞ୍ଚାୟତ ଅଧୀନସ୍ଥ ଲକ୍ଷ୍ମୀକାନ୍ତ ସ୍ମାରକୀ ମହାବିଦ୍ୟାଳୟରେ ଏକ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ କଲେଜର ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଆସିଥିବା ପ୍ରଶିକ୍ଷିକା କଲେଜ ପରିସର ପଡ଼ିଆରେ ଆତ୍ମସୁରକ୍ଷାର ବିଭିନ୍ନ କୌଶଳ ଛାତ୍ରୀମାନଙ୍କୁ ଶିଖାଇଥିଲେ।
ବାଁ ଗୋଡ଼ ରହିବ ଆଗକୁ, ଡାହାଣ ଗୋଡ଼ ରହିବ ପଛକୁ। ଯେମିତି ମୁଁ ପଛେ ଯାଇଛି, ହାତ ସେମିତିକା ଏମିତି ରଖିବ। Distance, right five distance, left five distance.
ମୋ ନାମ ରଶ୍ମିରେଖା ବାରିକ। ମୁଁ ଓଡ଼ିଶା ସରକାରଙ୍କ ତରଫରୁ ତାଲିମ ପ୍ରାପ୍ତ ଟ୍ରେନର।
ଆଜି ଏଇ ଯେଉଁ ଉତ୍ସବ ହେଉଛି, ଉତ୍ସବର ତାଲିମ ଦେବା ପାଇଁ ଅଛନ୍ତି, ଆ ଉଦ୍ଦେଶ୍ୟ ଉପରେ ଟିକେ କହିଲେ।
ଉଦ୍ଦେଶ୍ୟ ଯେ ଝିଅ ଛୁଆମାନେ କେମିତି ନିର୍ଭୟ ହୋଇକି ରୋଡ଼ରେ କ୍ରସ୍ କରିକି ଘର ପାଖରେ ପହଞ୍ଚିବେ। କଲେଜ ଆସୁଛନ୍ତି, କଲେଜ କେମିତି ଘରେ ପହଞ୍ଚିବେ। ଏମିତି ତ ବାଟରେ ବହୁତ ଦୁର୍ଘଟଣା ହେଉଛି, କେଉଁଠି ରାଗିଂ ହେଉଛି, କେଉଁଠି ମିସବିହେଭ୍ ବି ହେଉଛି। ସେମାନେ କେମିତି ନିରାପଦ ହେଇକି ନିଜେ ଯେମିତି ନିଜ ସୁରକ୍ଷା ନିଜେ ଯେମିତି କେମିତି କରିକି ଯାଇକି ନିଜେ ଘରେ ପହଞ୍ଚିବେ, ସେଥିପାଇଁ ସେମାନଙ୍କୁ ଶିଖାଉଛି ଯେମିତି ନିଜ ସୁରକ୍ଷା କରିବା ସହିତ ଅନ୍ୟ ଛୁଆକୁ ମଧ୍ୟ ସୁରକ୍ଷା କରିବେ। ସେମାନେ ଏଇ ସୁରକ୍ଷା ଦ୍ୱାରା ନିଜେ ତାନେ ନିର୍ଭୟରେ ତାନେ ସନ୍ଧ୍ୟା ହଉ କି ସନ୍ଧ୍ୟା ସମୟ ବି ହଉ, ସନ୍ଧ୍ୟା 7ଟା 8ଟା ସୁଦ୍ଧା ଆରାମସେ ସେମାନେ ନିର୍ଭୟ ହୋଇକି ବାହାରିପାରିବେ। ଯିଏ ତାଙ୍କ ସହିତ ମିସବିହେଭ୍ କଲା, ସେମାନେ ଏଇଟା ତାଙ୍କର ମାନେ ନିଜକୁ ରକ୍ଷା କରିବା ପାଇଁ ପଦକ୍ଷେପ ନେଇପାରିବେ।
ଯାହାକୁ ନେଇ କଲେଜର ଅଧ୍ୟକ୍ଷ କହିଛନ୍ତି, ରାଜ୍ୟ ସରକାରଙ୍କ ଶିକ୍ଷାନୀତିର ଏହା ଏକ ବିଶେଷ ନୀତି, ଯେଉଁଥିରେ ଏବେକା ସମାଜର ଛାତ୍ରୀମାନଙ୍କର ଆତ୍ମବଳ ଏହାଦ୍ୱାରା ବହୁ ଉଚ୍ଚସ୍ତରକୁ ଯାଇପାରିବ, ଆଉ ଯେକୌଣସି ପରିସ୍ଥିତିରେ ଛାତ୍ରୀ ଜଣକ ନିଜର ସୁରକ୍ଷା ନିଜେ କରିପାରିବେ। ପରେ ଏହି କାର୍ଯ୍ୟକ୍ରମ ନିମନ୍ତେ ଆୟୋଜିତ ଏକ ଉତ୍ସବରେ ମଞ୍ଚାସୀନ ଥିବା ଅତିଥିମାନେ ଆତ୍ମସୁରକ୍ଷା କୌଶଳ ଛାତ୍ରୀମାନଙ୍କୁ ଭବିଷ୍ୟତ ଜୀବନରେ ନିଜକୁ ଅଧିକ ଶୃଙ୍ଖଳିତ କରିବା ସହ ନିଜର ସୁରକ୍ଷା ତଥା ବିପଦରେ ପଡ଼ିଥିବା ଅନ୍ୟମାନଙ୍କ ସୁରକ୍ଷା ବି କରିପାରିବେ ବୋଲି କହିଥିଲେ।
ଯେଉଁ ସରକାରଙ୍କର ଯେଉଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଅର୍ଥାତ୍ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ସବୁ ମହାବିଦ୍ୟାଳୟରେ ଚାଲିଛି ଏବଂ କିଛି କଲେଜରେ ମଧ୍ୟ ସରିଗଲାଣି। ଆମେ ସରକାରଙ୍କର ଯେଉଁ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମକୁ ସମ୍ମାନ ଜଣାଇ ଯେ ଆମ ମହାବିଦ୍ୟାଳୟର ଯେ ଆଜିଠୁ ପ୍ରଥମ ବାର୍ଷିକ ଛାତ୍ରୀମାନଙ୍କୁ ନେଇ ସେଇ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଏହା ମଧ୍ୟ ଯେ ସବୁ ମହାବିଦ୍ୟାଳୟରେ ଯେଉଁ ସରକାର କରିବା ପାଇଁ ଯୋଜନା କରିଛନ୍ତି, ସେଥିପାଇଁ ସରକାରଙ୍କୁ ଅଶେଷ ଧନ୍ୟବାଦ।
1, 2, ହେଲା। 1, 2, 3, distance, right five distance, left five distance, 3, 4, 5, 6। କଣ କରିବ? କ୍ରସ୍ ଜମ୍ପ। ସେଇ ଲେଫ୍ଟଟା ପ୍ରଥମେ ଯିବ, ରାଇଟକୁ।
ଇନଫର୍ମ କରିବେ ଯେ କି କାଲିଠୁ ସମସ୍ତେ।
ବାଁ ଗୋଡ଼ ରହିବ ଆଗକୁ, ଡାହାଣ ଗୋଡ଼ ରହିବ ପଛକୁ। ଯେମିତି ମୁଁ ପଛେ ଯାଇଛି, ହାତ ସେମିତିକା ଏମିତି ରଖିବ। ଲେଫ୍ଟ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।